ସିଧା ହେଇଥିଲା ପୁରା।
Hey guys, welcome back to a new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଯାହାକୁ ଦେଖି ମୋତେ ବହୁତ ହିଁ ଖୁସି ଲାଗିଲା ଆଉ ଆଗକୁ ଭିଡ଼ିଓ କରିବାକୁ ମଧ୍ୟ ଇନ୍ସପାୟାର ଲାଗିଲା। ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅନ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓର ଲାଷ୍ଟ ଫାଷ୍ଟ ଭିଡ଼ିଓ ଟିକେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଟିକେ ମିଷ୍ଟେକ୍ରେ କହିଦେଲି, ଜଷ୍ଟ ଇଗ୍ନୋର। ତ ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ କାହିଁକି ଡେରି କରୁଛନ୍ତି? ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ବହୁତ ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବା ପାଇଁ ଯାଉଛି। ତ ମୁଁ କହି ରଖିବାକୁ ଚାହେଁ, ଆଜି ଆମେ ଗୋଟେ ବହୁତ ହିଁ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯାଉଛୁ। ବୁଲିବାକୁ ନୁହଁ, କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ, ଯେଉଁଟାକି ଆମ ପାଇଁ ବହୁତ ହିଁ ଜରୁରୀ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେଉଁଟା ସେ କେଉଁ ଇମ୍ପୋର୍ଟାଣ୍ଟ କାମ ମୁଁ କରିବା ପାଇଁ ଯାଉଛି ଆଉ କ'ଣ ସେଠି ହେଉଛି ଆଉ ଆମ ସହିତ ସେଠିକି କିଏ କିଏ ଯାଉଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବିଲକୁଲ ବି ଆପଣମାନେ ସ୍କିପ୍ କରନ୍ତୁନି ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଯିବା।
ଆମେ ଯାଉଛୁ ଗାଁକୁ, ଆଉ କ'ଣ ପାଇଁ ଯାଉଛୁ ସେଇଟା ମୁଁ ପଛରେ କହିବି। ବାକି ଆପଣ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ଆମେ ପହଞ୍ଚିଗଲୁ ଆମ ଘରେ।
କାଢ଼ିଦେଲେ ମାଂସ ହବ, ରୁହ ଛାଡ଼।
ଆପଣଙ୍କୁ ଆମ ଘର ଦେଖି ଦେଖନ୍ତୁ ଆମ ରାଣୀକୁ। ଯାଉ ରାଣୀ ପାଖକୁ ଟିକେ ଯିବୁ। ଆମ ରାଣୀର ଝିଅ ହେଇଛି। ଝିଅ ନା କଣ ଦବା? ଝିଅ ନା କଣ ଦବା?
ସନ୍ତୋଷୀ।
ଦେଖିଆ ଦେଖିଆ, ହାତ ମାଇଲୁ। ନା, କିଛି କର ଛୁଆଟା। ଦେଖନ୍ତୁ ଦେଖନ୍ତୁ, ହପଲୁ ଜଗୁ ଟିକେ ହାତ ମାଇଲୁ। ଦେଖନ୍ତୁ, ଆମ ଘରେ ବାତାଜି ଫଳିଛି, କେତେ ବଡ ବାତାଜି ହେଇଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖନ୍ତୁ।
ଦେଖନ୍ତୁ କେତେ ସାରା ବାତାଜି।
ଗୁଡୁ ଏଇନା ଆମ ଯୋଉ କଣ ରାଣୀ ଝିଅକୁ ଏଇନା ଛୁଇଁବ। ଯା ଦେ, ଯା ଛୁଇଁବୁ, ଯା ସେ ତାକୁ ଧରିବୁ।
ଥାଉ। ଦେଖନ୍ତୁ ଆମ ମନ୍ଦିର, ଆମ ଗାଁ ମନ୍ଦିର ଏଇଟା।
ଆସ ଯିବା ଆମ
ଆମ ଗାଁ ମନ୍ଦିର ଦେଖନ୍ତୁ।
ଆମର ଏତିକ ସବୁ ଦାଣ୍ଡ, ଏତିକ ସବୁ ଆମର ଦାଣ୍ଡ ହିଁ। ଦେଖନ୍ତୁ, ସେମାନେ ଗଲେ ଠାକୁରଙ୍କୁ ଇଏ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଚାଲନ୍ତୁ, ଆମ ଘର ଭିତରକୁ ଯିବା। ଦେଖନ୍ତୁ, ଭାଉଜ ପକେଇଛନ୍ତି ଝୋଟି, ଦେଖିପାରିଲେ? ଏମିତି ପକେଇଛନ୍ତି କିଛି ଭାଉଜ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଜଗୁ ଟ୍ୟୁବୱେଲ୍ ମାରୁଛନ୍ତି, ମାରି ପାରୁନାହାନ୍ତି, ଚେଷ୍ଟା ଚଲେଇଛନ୍ତି। ଜୋରେ ମାରେ, ଜୋରେ। ମାମୁନି ବର୍ତ୍ତମାନ ମାରିଲେ ଟ୍ୟୁବୱେଲ୍। ଚପଲ ଆଣିକି ସୁନିଆ ବଣ ଯିବା, ଆମ ମାନେ ବିଲକୁ ଯିବା। ଯାଉଛୁ ବର୍ତ୍ତମାନ ଚପଲ ଆଣି। ରାଣୀ ଗଲା, ଯାଉଛି। ଦେଖନ୍ତୁ, ରାଣୀ ଯାଉଛି ବର୍ତ୍ତମାନ।
ଯୁଆଡ଼େ ଯାଉଛି ଆମେ, ଚାଲନ୍ତୁ ଯିବା।
ଜଗୁ, ଆଗରେ ଚାଲ। ଆମର କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଯାହା ଗୋଟେ ପୋଖରୀ ନାହିଁ, ପୋଖରୀ ହୁଏ ନୀଳ ପାଣି, କିନ୍ତୁ ଏଇଟା ଗ୍ରୀନ ପାଣି।
ବିଲଟା। ବିଲ ନୁହଁ। ପଙ୍କ ପୁରା ହେଇଯାଇଛି ଆମ ପୋଖରୀରେ, ଗାଁ ପୋଖରୀରେ।
ଏଇଟା ଗ୍ରୀନ ପାଣି।
ଏଠି ଲୋକମାନେ ଆଗରୁ ଗାଧଉଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କୋଉ ଭଳିଆ ହେଇଗଲାଣି ପୋଖରୀ।
ଟିକେ ଗୋଟେ
ତ ଘରେ ଘରେ ଟ୍ୟାପ ଟ୍ୟୁବୱେଲ ହେଇଗଲାଣି, ଆଉ କି ଏଠିକି ମାନେ ଗାଧା ଗାଧି କରିବାକୁ ଆସୁନାହାନ୍ତି।
ଫୋପାଡ଼ିଆ।
ଦେଖନ୍ତୁ, ମାମୁନି ବର୍ତ୍ତମାନ ଫୋପାଡ଼ାଇବ। ଦେଖନ୍ତୁ, ଜଗୁ ଫୋପାଡ଼ି ଦେଲା। ଓକେ, ଦେଖନ୍ତୁ, ମାମୁନି ଆଉ ଜଗୁ ଏଇଠି ଯାଉଛନ୍ତି। ଏପଟେ ଏପଟେ। ହଁ, ଏଗୁଡ଼ା ସବୁ ଆମ, ଦେଖନ୍ତୁ, ଏଗୁଡ଼ା ସବୁ ଆମର ସପୁରୀ ଗଛ। ସିଜନ ଟାଇମରେ ଆମର ସପୁରୀ ବହୁତ ହୁଏ, ଆମର ବିକ୍ରି ବି ହୁଏ।
ସାବିତ୍ରୀ ଯେତେବେଳେ ହୁଏ।
ହୁଁ, ସାବିତ୍ରୀ ଟାଇମରେ।
ହଁ, ସପୁରୀ କେତେ ତମେ ବିକୁଥିବ ନା?
ମୁଁ କଣ ଦେଖିନି କେତେବେଳେ ସପୁରୀ ହୁଏ, ମୁଁ ତ ସିଆଡ଼େ। ଦେଖନ୍ତୁ, ଆମ ସୁନାମଣକୁ ଆମେ ବର୍ତ୍ତମାନ ଯିବା। ଓକେ ଓକେ, ଚାଲ ଜଗୁ, ଚାଲ। ଆରେ, ଚମ୍ପା ଗଛଟା ଏମିତି କଣ ହେଇଯାଇଛି? ଦେଖନ୍ତୁ, କେତେ ମାନେ ଖାଲି ଧାନ ପୁରା ଠିଆ ହେଇଯାଇଛି। ଆଗରୁ ଯେତେବେଳେ ମୁଁ ଆସିଥିଲି ଗାଁକୁ, ପଛରେ ମାନେ ଧାମେ ରାସ୍ତା ଥିଲା ଯିବାକୁ ସିଆଡ଼େ। କୁଆଖାଇ ଦେଖନ୍ତୁ, ଯୋଉ କଣ ନଈ ନାଁଟା ମନେ ପଡୁନି, ପୋଖରୀ ନାଁଟା।
ସେଇଠିକି ଆମେ ଯାଇପାରୁଥିଲୁ, କିନ୍ତୁ ଏବେ ଯାଇପାରୁନୁ। ଏମିତି ହେଇଯାଇଛି, ଆମେ ଆଉ ବସି ପାରୁନୁ। ଏଇଠି ଯାଇକି ବସି ମୁଁ ପାରିବିନି ଚମ୍ପା ଗଛରେ ନା କ'ଣ।
ଯୋଉ ନଈଟା ତାହେଲେ
ଏଇଠି ଆମେ ଯୋଉ ଆରଥରକ ଆସିଲା ବେଳେ ବସିଥିଲେ ନା, ଦେଖନ୍ତୁ ଏଇଠି ମାନେ ପୁରା ବହୁତ ଭଲ ଥିଲା ଏ ଜାଗା ନା, ଆମେ ଏଇଠି ଆସିକି ବସୁ, ଖେଳୁ।
ନଈଟା ତାହେଲେ
କିନ୍ତୁ ସିଆଡ଼େ ଆଉ ଗୋଟେ ଅଛି, କିନ୍ତୁ କଣ କରିବା। ଓକେ ଭାଇ, ଆମେ ଏଗୁଡ଼ା ମାନେ କେବେ ଇଏ ହବ?
ଧାନ ଛିଟି ହବନି ଯୋଉ ଧାନ ଛିଟି?
ସେ ନେଳିଆ ହେଇଛି, ହଳଦିଆ ହେଲେ କଟା ହବ।
କେବେ ହବ ତାପରେ ସେ
ଗଛଟା ଏଇଟାରେ।
ଦେଖ, ଦେଖନ୍ତୁ ଆମ ଗଛ ସବୁ, ଏ ସବୁ ଆମ ଗଛ।
ଏଇ ଛାଇକି I, ଛାଇକି ଆସ, ଛାଇକି ଆସ। ଏଇ ଜଗୁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ଆମ ରାଣୀ। କଣ କରିବା, ଆମେ ଏଇଠି ବୁଲୁଛୁ ଆଉ କଣ।
ଭଲ ଲାଗୁଛି।
ଆମେ ଏଇଠି ବୁଲୁଛୁ ଆଉ। ଆପଣଙ୍କୁ କଣ ଭଲ ଲାଗୁଛି? ଆପଣଙ୍କୁ ଗାଁ ଭଲ ଲାଗୁଛି ନା ଭୁବନେଶ୍ୱର ଭଲ ଲାଗୁଛି?
ଭଲ ଲାଗୁଛି, ଗାଁରେ ଭଲ ଲାଗୁଛି, ତା ପାଣି ପବନ କିନ୍ତୁ ଭଲ। କିନ୍ତୁ ଆମେ ଯେହେତୁ ରହିନେ ଗାଁରେ, ଯେତିକି ଅନୁଭବ ଠିକ।
ଜଗୁ, ଆପଣଙ୍କୁ କେମିତି ଲାଗୁଛି? ଗାଁ ଭଲ ଲାଗୁଛି ନା ଭୁବନେଶ୍ୱର ଭଲ ଲାଗୁଛି? ମତେ ବି ଗାଁ ଭଲ ଲାଗୁଛି।
ଖଜି, ଏଇ ଆସ, ଖଜୁରୀ ଗଛରେ ଗଣ୍ଠି ପକିଆ।
ଦେଖନ୍ତୁ ଜଗୁ, ଦେଖନ୍ତୁ ଜଗୁ କେମିତି ଧରିଛି ଖଜୁରୀ ଗଛ। କୋଉଟା ମୁଁ ତ ଜାଣିନି, ତୁ ଦେଖିଛୁ? ଦେଖନ୍ତୁ, ଲାଜକୁଳି ଲତାକୁ କହନ୍ତି।
ରିଅ ରିଅ ରିଅ, ଲାଜିଗଲେ ରହ। ଦେଖ, ଏଇଠି ଦେଖ, ପୁରା ଏଇଠିକି, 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 ଏଇଠିକି। ମୁଁ କରିଛି, ଦେଖ।
ଦେଖନ୍ତୁ କେତେ ଲାଜକୁଳି ଲତା, ମାନେ ଗୋଟେ ଗଛକୁ ବି ଲାଜ ଲାଗେ।
ଏଇଠି।
ତ ଏଇଟା ବଡ ଆଶ୍ଚର୍ଯ୍ୟ ଲାଗେ, ଛୋଟବେଳେ ଯେତେବେଳେ ମଜା ଲାଗେ। ମାରିନି ସିଏ, ମାନେ ଲୁଚି ଲୁଚି ଗଲେ। ଆଜ୍ଞା ଜଗୁ, ଦେଖ ବାଛୁରୀ ଆଇଲା। ଦେଖନ୍ତୁ, ବର୍ତ୍ତମାନ ଆମ ବାଛୁରୀ ଆସୁଛି ନା। ଆପଣ କମ ଚାହିଁବେ ଯଦି କମେଣ୍ଟରେ ଆପଣ ଆମମାନଙ୍କୁ ଦେଖେଇ ପାରିବେ। ବାଛୁରୀ ଆସୁଛି ଯାଇକି ରାଣୀ ଦେଖନ୍ତୁ।
ଏଇ କେମିତି ଏଇ ଗାଁଟା କେମିତି ଲାଗୁଛି, ଆପଣ ପ୍ଲିଜ କମେଣ୍ଟରେ ଜଣେଇବେ।
ଯାଇକି ରାଣୀ।
ଏଇ ଯିବ।
ଖଜୁରୀ ଗଛ ଦେଖିବା, ଗଣ୍ଠି ପକେଇଲୁ।
ଦେଖନ୍ତୁ ଖଜୁରୀ ଗଛ କେମିତି ଅଛି। ଏଇ ଯୋଉ କଣ ନଟିଆରେ ଖଜୁରୀ ଗଛରେ ଗଣ୍ଠି ପକେଇ ନଥିଲା?
ମୁଁ ଦେଖିନି।
ଏଇଟା ଦେଖିନ ନଟିଆଟା ଆଉ ତାହେଲେ ଜାଣିଥାନ୍ତ ଖଜୁରୀ ଗଛ କେମିତି।
ଆଉ କୋଉ ଗଛରେ ଗଣ୍ଠି ପକେଇବନି, ଖଜୁରୀ ଗଛରେ କଣ ପାଇଁ ପକାନ୍ତି?
ଖଜୁରୀ ଗଛ କଣ ପାଇଁ ପକେଇତେ ମୁଁ ଜାଣିନି, କିନ୍ତୁ ମାଡ଼ ଖାଆନ୍ତିନି।
ତାର ପାଖରେ ଏଇଠି ଆମେ ବାହାରିବା, ଆମ ଏଇପଟେ ବାହାରିବା, ଯୋଉ ଘର ମାନେ ଆଗରେ ପଛପଟେ ବାହାରିବା। ଚାଲନ୍ତୁ। ଆମେ ଯାଉଛନ୍ତି, ମୁଁ ବି ଯାଉଛି ଧୀରେ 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 ଧୀରେ।
ପାଲଟା କେମିତି ହେଇଛି, ଘର ଭଳିଆ।
ଆମର ସବୁବେଳେ ଏମିତି ଥାଏ।
ଘର ଭଳିଆ।
ପହଞ୍ଚିଗଲୁ ଆମେ ଆମ ଘରେ ବର୍ତ୍ତମାନ। ଘରେ ଦେଖ କେମିତି ସମସ୍ତେ ରୋଷେଇ ବାସ ଚାଲିଛି ସମସ୍ତଙ୍କର। କଣ କହିବାକୁ ଚାହୁଁଛ?
ଗୁଡୁକୁ ଝାଡ଼ା ଲାଗିଲା।
ତମେ କଣ କିଛି କହିବାକୁ ଚାହୁଁଛ, କହୁନ। ଏ ଭାଇଙ୍କୁ ଲାଜ ଲାଗୁଛି। କଣ କରୁଛ? କନ୍ଦମୂଳ କଣ ହବ?
ଖଟା ହବ।
କଣ ହବ?
ଖଟା, ଖଟା।
ଖଟା ହବ। କନ୍ଦମୂଳ ଖଟା ମୁଁ ଖାଇନି।
ଏଇ ବିଲାତି ଖଟାଟା ପଡିବ ଆଉ କଣ ଅଲଗା।
ଭାଇ କହିଲେ ଦେଖନ୍ତୁ।
ବହଳିଆ ହୁଏ ଆଉ।
ଜଗୁ କେମିତି କଥା ହଉଛି ତା ସାଙ୍ଗ ସହିତ, ଜଗନ ସହିତ।
ଜଗନ ଜଗନ।
କଣ?
ସାଙ୍ଗ ବା।
ଚାଲ ଛାତ ଉପରକୁ, ଛାତ ଉପରକୁ ଯିବା। ହଁ, ପାଇଁ ଦେଖନ୍ତୁ, ଆମେ ବର୍ତ୍ତମାନ ଛାତ ଉପରକୁ ଯାଉଛୁ। ଜଗୁ ବର୍ତ୍ତମାନ ଯାଉଛନ୍ତି। ହାଇ କରିଦିଅ। ଓକେ, ଚାଲ। ଦେଖନ୍ତୁ, ଭାଉଜ ପୁରା ପକେଇ ଦେଇଛନ୍ତି। ମୁଁ ଯେମିତି ଯାଇଛି ଆମ। ହଁ, କୁହ। ଠାକୁରଙ୍କ ଘର। ଓକେ ଜଗୁ, ତୁମକୁ ଯଦି 24 ଆୱାର୍ସ ଦିଆହବ, ଭ୍ଲଗ କରିବା ଚ୍ୟାଲେଞ୍ଜ ତମେ କରିପାରିବ? ତମେ ଟିକେ ଧରିକି ଭ୍ଲଗ କରୁନା, କରିପାରିବନି? ହଁ, ଓକେ। ତ କରିପାରିବ ଧରିକି? ଧରିକି ଟିକେ ଦେଖିବା, କହିଲ କଣ କହିବ? ଦେଖନ୍ତୁ। ଜଗୁ, ଆଗ ତୁ ଯା, ଆଗ ତୁ ଯା ସେପଟକୁ ଯାଇପାରିବୁ ନା? ଧୀରେ ଧୀରେ ଦେଖନ୍ତୁ, ଯାଉଛି ବର୍ତ୍ତମାନ। ଯାଉନୁ ନା, ତୁ ଫୋନ, ମୁଁ ଯାଉଛି। ଆ ଆଲୋ, ଆସିପାରିବୁନି? ଜଗୁ, ଧରି ଆ। ହଉ ହଉ, ରହ, ଧୀରେ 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 ଆସ। ହଉ ହଉ, ଆଣୁଛି। ଆ। ହୁଁ। ଆଇ ନୁହଁ, ବଡ଼ ବୋଉ, ବଡ଼ ବୋଉ ଡାକୁନୁ। ଦେଖନ୍ତୁ, ଏଇଟା ହଉଛି ଆମ ରୋଷେଇ ଘର।
ଆଉ ଦେଖନ୍ତୁ ଆମର ଚାଲିଛି କି। ଦେଖନ୍ତୁ କିଏ ଯାଇକି ବସିକି କଣ କରୁଛନ୍ତି। ଦେଖନ୍ତୁ କେମିତି କିଭଳି ଭାବରେ ସେ ବେସନ ପରେ ବେସନ ଛାଣି ଚାଲିଛନ୍ତି, କିଭଳି ଭାବରେ ତାଙ୍କ ଆଖିରୁ ଲୁହ ଛଳ ଛଳ ହୋଇକି ବହି ଚାଲିଛି, କିନ୍ତୁ ସେ ତଥାପି ମାନେ ସଂଘର୍ଷ କରି ଚାଲିଛନ୍ତି ବେସନ ଛାଣିବାରେ। ବୋଉ ମତେ ବାଡ଼ି ମାନେ ବାଡ଼ିବାକୁ ଦେଖନ୍ତୁ।
ଆପଣମାନେ ଦେଖୁଥିଲେ ରୋଷେଇ ଟିକେ ହବ ନା ନାଇଁ? ଖିଆ ପିଆ ହବ।
ଏଇ ବାବା ନା, କେତେ କାଠ, କେତେ କାଠ, ସତରେ କେତେ କାଠ! ମୁଁ କାଠ ନେଇଯିବି। ଆଉ କୋବି ପଡ଼ିଲା।
ପୁରା କୋବି ନରମ ହେଇଯାଇଛି, ମୁଁ ଖାଲି ତାର ବୀଜ ଗୋଟା ଗ୍ରାଇଣ୍ଡର ଦେବୁ, ବାଟି ଦଉଛି ଆଉ ଟିକେ ଯାହା ଅଛି। ପୁରା ପ୍ଲେନ୍ କରିଦଉଛି। ନା, ମୁଁ ପୁରା ପ୍ଲେନ୍ କରିଦଉଛି।
କଣ କରୁଛ? କି ଡଙ୍ଗା?
ଦେଖନ୍ତୁ, ମୁଁ ଏଇ ଯୋଉ କଉଠି ଦେଖାଉଛି, ଏଇ ଚକାରୁ ଡଙ୍ଗା ବନଉଛି।
ଦେଖିଲା, କୋଉ ଡଙ୍ଗା ବନେଇଛ?
ଛୁରୀ କାଟେ କାଟେ।
ଦେଖନ୍ତୁ କେମିତି କେମିତି।
ଦେଖନ୍ତୁ, ଆମେ ଯାଇ ସେ ନଈରେ ବସେଇବା।
କୋଉ ନଈ?
ସେଇ ନଈରେ।
ସେଟା ନଈ ନୁହଁ।
କୋଉଟା?
ପୋଖରୀ, ହଁ।
ଦେଖନ୍ତୁ, ସେଇ ଗାଡ଼ିଆରେ ଆମେ ଡଙ୍ଗା ବସେଇବା।
ଓକେ।
ହେଇଥିଲା। ଦେଖନ୍ତୁ ଆମର ଆଜି କ'ଣ କ'ଣ ହେଇଥିଲା। ଏ ତ ଭାତ, ଇଏ ତରକାରୀ ଆଉ ପାମ୍ପଡ଼ ସରିଲାଣି, ଡାଲି ଆଉ ଶାଗ।
हाय गाइस, क्या कर रहे हो? गाइस मिलेगा। हाय। ଅଙ୍କଲ ଯାଇଛନ୍ତି ପରିବା ଆଣିବା ପାଇଁ। ଆମେ ଏଇଠି ରାସ୍ତାରେ ଠିଆ ହେଇଛୁ। ଆମେ ରାସ୍ତାରେ ଠିଆ ହେଇଛୁ।
Like, subscribe.
Like, subscribe कर देंगे।